ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଓ ପ୍ରାଚୀନ ଶକ୍ତିପୀଠ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପବିତ୍ର ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଛି। ପବିତ୍ର ଅକ୍ଷୟ ତୃତୀୟାରେ ମା ଶାରଳାଙ୍କ ଜଗନ୍ନାଥଙ୍କ ବେଶ ସହ ଦୁର୍ଗା ମାଧବ ବେଶ ମଧ୍ୟ ହୋଇଥାନ୍ତି। ମାଙ୍କୁ ଚନ୍ଦନ ଲାଗି ପରେ ସୁସଜ୍ଜିତ ବିମାନରେ ଘଣ୍ଟା ଘଣ୍ଟାରେ ମାଙ୍କୁ ସେବାୟତମାନେ ଚନ୍ଦନ ପୁଷ୍କରିଣୀକୁ ନେଇଯାଇ ସେଠାରେ ନୌକା ମାଧ୍ୟମରେ ସେବାୟତମାନେ ଗୀତ ବୋଲି ମାଙ୍କ ଚାପ ଖେଳାଇଥାନ୍ତି। ଏହାପରେ ଚନ୍ଦନ ପୁଷ୍କରିଣୀ ଭିତରେ ଥିବା ମନ୍ଦିରରେ ମା ବିଶ୍ରାମ କରନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସନ୍ଧ୍ୟାରେ ଚାପ ଖେଳ ସରିବା ପରେ ମା ପୁନର୍ବାର ସ୍ୱପୀଠକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମା ଶାରଳାଙ୍କ ସ୍ୱତନ୍ତ୍ର ପୂଜାବିଧି ସହ ଦୀର୍ଘ 21 ଦିନ ଧରି ଲଟା କଉଁଡ଼ି ଚାପ ଖେଳାଯାଏ, ଯାହା ଅନ୍ୟ କୌଣସିଠାରେ ଦେଖିବାକୁ ମିଳିନଥାଏ। ଗତବର୍ଷ ବାଣ ଅଘଟଣକୁ ଏଡ଼ାଇବା ପାଇଁ ଚଳିତ ବର୍ଷ ମନ୍ଦିର ପ୍ରଶାସନ ପକ୍ଷରୁ ବାଣ ଫୁଟା ବନ୍ଦ କରାଯାଇଛି। ପ୍ରତ୍ୟେକ ଦିନ ମାଙ୍କୁ ଚନ୍ଦନ ଲାଗି କରାଯାଇ ଚାପଖେଳ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।